ଡିସଚାର୍ଜ କଥା କହୁଛେ, white discharge is another issue କି ବହୁତ ସମୟରେ କ'ଣ ହୁଏ କି ଲେଡ଼ିଜ୍ ମାନଙ୍କର ହ୍ୱାଇଟ୍ ଡିସଚାର୍ଜ ହୁଏ, ଯେଉଁଟାକି ସେମାନେ କମ୍ଫର୍ଟ ମାନେ ଫିଲ୍ କରନ୍ତିନି ଟୁ ଡିସ୍କସ୍। ତ ଏଇ ହ୍ୱାଇଟ୍ ଡିସଚାର୍ଜ ସାର୍ ଏମାଉଣ୍ଟଟା କେତିକି ସେ ଗୋଟେ ହେଲ୍ଦି ବଡ଼ିକୁ ଦେଖାଉଛି ଆଣ୍ଡ କେଉଁଠି ଗୋଟେ ଅନହେଲ୍ଦି ହେଇଯାଉଛି?
White discharge is a very long topic, ମାନେ ବହୁତ ବଡ଼ ଟପିକ୍, ବଟ୍ ୟୁଜୁଆଲି ଦେଖାଯାଏ କି 90% of the ladies, they have white discharges, and white discharge B healthy discharge ବି ହୁଏ, ଅନହେଲ୍ଦି ଡିସଚାର୍ଜ ବି ହୁଏ। ଏବେ ଯୋଉଟା ହେଲ୍ଦି ଡିସଚାର୍ଜ, ସେଇଟା ଡକ୍ଟର ବୁଝେଇବେ କୋଉଟା ହେଲ୍ଦି ଡିସଚାର୍ଜ। ଅନହେଲ୍ଦି ଡିସଚାର୍ଜ ହେଲେ କ'ଣ ହେବ? ଇଚିଂ ହେବ, ବହୁତ ଇଚିଂ ହେବ, ଫଙ୍ଗଲ ଡିସଚାର୍ଜ ହେବ, ଆଇଦର କ୍ୟାଣ୍ଡିଡିଆସିସ୍ ହେବ, ମାନେ ବହୁତ ଗୁଡ଼ା ତାର ଅଛି, ସର୍ଟିନ୍ ଫଙ୍ଗଲ ଇନଫେକ୍ସନ୍ସ ଅଛି ଡିଫରେଣ୍ଟ ଟାଇପ୍ସ ଅଫ୍, ଯେଉଁଗୁଡ଼ା କି ସେଠି ହେଇଯାଏ, but it is always the vagina is supposed to be moist. ଭଗବାନ ଦେଇଛନ୍ତି ଯେଉଁ ଜିନିଷ, there will be secretions ହେବ ସେଠି। ବଟ୍ if ଯଦି ହ୍ୱାଇଟ୍ ଡିସଚାର୍ଜଟା ହେଉଛି, then the local cause is very important. Local cause, even fat ହେଲେ ବି ହ୍ୱାଇଟ୍ ଡିସଚାର୍ଜ ହେବ, lean and thin malnutrition ହେଲେ ବି ହ୍ୱାଇଟ୍ ଡିସଚାର୍ଜ ହେବ। ସୋ ହ୍ୱାଇଟ୍ ଡିସଚାର୍ଜଟାକୁ ଡକ୍ଟରକୁ ଦେଖେଇଲେ ସେ ରାଇଟ୍ ଟ୍ରିଟମେଣ୍ଟ ଦେବ ଯେ କେଉଁ ଟ୍ରିଟମେଣ୍ଟଟା ହିଁ କାମ କରିବ ସେଇଟା, ଆଣ୍ଡ ସମ୍ ଇନଭେଷ୍ଟିଗେସନ୍ସ ଅଛି ଯେଉଁଟାକି ହ୍ୱାଇଟ୍ ଡିସଚାର୍ଜ ପାଇଁ ଭେରି କମନ୍।
ଆଜ୍ଞା ସାର୍, ଏମିତି କିଛି ସିମ୍ପଟମ୍ସ ଯେଉଁଠି ଆମେ ଜାଣିପାରିବା ଯେ white discharge is now unhealthy for health?
ହଁ, that is what ମୁଁ କହିଲି ନା, ହ୍ୱାଇଟ୍ ଡିସଚାର୍ଜ ସହିତ ଯଦି ଇଚିଂ ବି ହେଉଛି, then there is certainly there is some fungal infection is there inside.
ଆଜ୍ଞା ସାର୍, ଯେତେବେଳେ ଆମେ ହେଲ୍ଦି ରଖିବା କଥା ଚିନ୍ତା କରୁ ନିଜର ବଡ଼ିକୁ ବା ଭାଜିନାକୁ, ତ ସେଠି ଆମେ କେମିତି, ମାନେ ବହୁତ ସମୟରେ କୁହାଯାଏ, ପ୍ରେସକ୍ରାଇବ୍ କରାଯାଏ ଯେ ନର୍ମାଲ୍ ଆମେ କିଛି ସୋପ୍ ୟା କିଛି ୟୁଜ୍ କରିବା କଥା ନୁହେଁ। ଆଣ୍ଡ ବହୁତ ସମୟରେ ଆମର କିଛି ପ୍ରଡ଼କ୍ଟ ଏମିତି ଆସେ ଯେଉଁଟାକୁ କି ବହୁ ପରିମାଣରେ ଆଡ଼ଭର୍ଟାଇଜ୍ କରାଯାଏ କି ଆମେ ୟୁଜ୍ କରିବା କଥା। ପ୍ରକୃତରେ ସେମିତି ୟୁଜ୍ କରିବା କଥା ନା ଡକ୍ଟରଙ୍କୁ କନସଲ୍ଟ କରିକି ହିଁ ୟୁଜ୍ କରିବା କଥା?
ଆକ୍ଚୁଆଲି କ'ଣ, ଫାର୍ଷ୍ଟ ହେଉଛି ଯେ ଆମକୁ ଜାଣିବାକୁ ପଡ଼ିବ what is the cause, କି କ'ଣ ହ୍ୱାଇଟ୍ ଡିସଚାର୍ଜର କାରଣଟା କ'ଣ। ବହୁତ ସ୍ତ୍ରୀମାନେ ଅଛନ୍ତି ଯେଉଁଟାକି କାରଣ ଜାଣିବେନି, କିନ୍ତୁ ସେମାନେ ମାର୍କେଟରୁ, ଫାର୍ମାସିରୁ ମେଡ଼ିସିନ ନେଇଯାଆନ୍ତି। ଯଦି ଡକ୍ଟର ପାଖରେ ଗଲେ କ'ଣ ହେବ, ଦୁଇଟା ଜିନିଷ ସୁବିଧା ହେବ ଯେ ଫାର୍ଷ୍ଟ ଡକ୍ଟର ଜାଣିପାରିବେ ଯେ କଜ୍ଟା କ'ଣ। If it is a local cause, then they will treat the local, and ଯାହା ବି କରିବେ, ବାହାରେ ଯେଉଁ ଜିନିଷ ନେଉଛନ୍ତି, ଅଏଣ୍ଟମେଣ୍ଟ ନେଉଛନ୍ତି କି ସୋପ୍ ନେଉଛନ୍ତି, that is only for external use. ବାହାରେ ୟୁଜ୍ କରିବା ପାଇଁ ସେଟା କରାହୁଏ, ନଟ୍ ଭିତରେ। But infection is from outside to inside and inside to outside. ତ ଦୁଇଟା ଜାଗାକୁ ଟ୍ରିଟ୍ କରିବାକୁ ପଡ଼ିବ। ଦେନ୍ ପେସେଣ୍ଟର ଆମ ହିଷ୍ଟ୍ରି ନେବାକୁ ପଡ଼ିବ, ୱେଦର ପେସେଣ୍ଟର ଡାଇବେଟିସ୍ ଅଛି କି। ଡାଇବେଟିସ୍ରେ very common is white discharge, and fungal infection will very common. Even husband diabetes ଯଦି ଥିବ, then after relationship, after sexual intercourse ୱାଇଫ୍କୁ ଯିବ। ଦେନ୍ ୱାଇଫ୍ରୁ ଯଦି ୱାଇଫ୍କୁ ଆମେ ଟ୍ରିଟ୍ କରୁଛୁ as a gynecologist, then husband ପାଖରେ ରୋଗଟା ଥିବ। ଦେନ୍ ଅଗେନ୍ ଯେତେବେଳେ ସେମାନେ ମିଶିବେ, again they will have the same disease. ତ ବୋଥ୍ ହଜବେଣ୍ଡ ଆଣ୍ଡ ୱାଇଫ୍ ଦୁଇ ଜଣଙ୍କୁ ହିଁ ଟ୍ରିଟମେଣ୍ଟ ଦରକାର, that doctors has to see it and do it nicely. But that is all about.